ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ପେଟ୍ରୋଲ ଡିଜେଲ ପରିବହନ ପ୍ରଭାବିତ ହୋଇଛି। ଗତକାଲି ରାଜ୍ୟରେ 20% ଅଧିକ ପେଟ୍ରୋଲ ଡିଜେଲ ବିକ୍ରି ହୋଇଛି। ସେଭଳି ଆନ୍ଦୋଳନ ଯୋଗୁଁ ଗତକାଲି ପେଟ୍ରୋଲ ଓ ଡିଜେଲ ଲୋଡିଂ 75% କମିଛି। କାଲି ମାତ୍ର 25% ଗାଡ଼ିରେ ତେଲ ଲୋଡିଂ ହୋଇଥିଲା। ଆଜି ପାରାଦୀପ ଡିପୋରୁ ତେଲ ଲୋଡିଂ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜଟଣୀ ଓ ବାଲେଶ୍ୱର ଡିପୋରୁ ମାତ୍ର ଅଳ୍ପ କିଛି ତେଲ ଲୋଡିଂ ହୋଇଛି। ଏଭଳି ସ୍ଥିତି ଲାଗି ରହିଲେ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ମହଜୁଦ ଥିବା ପେଟ୍ରୋଲ ଓ ଡିଜେଲ ଶେଷ ହେବାର ଆଶଙ୍କା ବି ରହିଛି। ଉତ୍କଳ ପେଟ୍ରୋଲିୟମ ଆସୋସିଏସନ ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ଏହି ସୂଚନା ଦେଇଛନ୍ତି। ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳୁଛି, ଯାହାକି ଗୋଟିଏ ପଟେ ଯାତ୍ରୀ ତ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ଅଭାବ ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳିବ। କାରଣ ବର୍ତ୍ତମାନ ସମୟରେ ଯାହାକି ଯଦି ଏମିତି ସ୍ଥିତି ଲାଗି ରହିଲା, ତାହେଲେ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଯେଉଁ ପେଟ୍ରୋଲ ଆଉ ଡିଜେଲ ମହଜୁଦ ରହିଛି ତାହା ଶେଷ ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି ଉତ୍କଳ ପେଟ୍ରୋଲିୟମ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। କାରଣ ଆଜି ପାରାଦୀପ ଡିପୋରୁ ତେଲ ଲୋଡିଂ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଆଉ ଜଟଣୀ ଓ ବାଲେଶ୍ୱର ଡିପୋରୁ ମାତ୍ର ଅଳ୍ପ କିଛି ତେଲ ଲୋଡିଂ ହୋଇଛି। ଆଉ ଯଦି ଏମିତି ସ୍ଥିତି ରହିଲା, ତାହେଲେ ଆଗକୁ ସ୍ଥିତି ଆହୁରି ଖରାପ ହେବ, ଯାହା ଆଶଙ୍କା କରିଛନ୍ତି ବର୍ତ୍ତମାନ ସମୟରେ ବଜାର ବିଶେଷଜ୍ଞ। କାରଣ ଟ୍ରକ୍ ଯେହେତୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, କିନ୍ତୁ ପରିବହନ ବିଶେଷ ଭାବରେ ଏହାଦ୍ୱାରା ପ୍ରଭାବିତ ହେବ।
ପ୍ରଭାବ ଗତକାଲି ଯଦି କହିବା, ତେଲ ବିକ୍ରି 20% ବୃଦ୍ଧି ପାଇଛି ପେଟ୍ରୋଲ ପମ୍ପରେ। ଏବଂ କାଲିକାର ଯଦି ଆମେ ଲୋଡ଼ିଂ ଦେଖିବା, ତେଲର ଯେଉଁ ପରିବହନ ହୁଏ ଡିପୋ ଠାରୁ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ, ସିଏ ହାରାହାରି 75% ଇମ୍ପାକ୍ଟ ହେଇଛି। ଜମା 25% ଲୋଡ଼ିଂ ହେଇପାରିଛି। ଏବଂ ଆଜିକାର ଯଦି ସ୍ଥିତି ଦେଖିବା, ତାହେଲେ ଅଳ୍ପ କିଛି ଟ୍ୟାଙ୍କର ବାଲେଶ୍ୱର ଡିପୋ ଏବଂ ଜଟଣୀ ଡିପୋରେ ଲୋଡ଼ ହେଇଛନ୍ତି। ପାରାଦୀପ ଡିପୋରେ ମୋଟାମୋଟି ତିନିଟା ଯାକ ଡିପୋରେ ଲୋଡ଼ିଂ ଠପ୍ ରହିଛି। ଆଉ ଯଦି ଏଇଟାକୁ ଆକଳନ କରି ଦେଖିବା, ଗୋଟେ ଦିନର ବିକ୍ରିର ଯେତିକି ତେଲ ଦରକାର, ହାରାହାରି 36 ଲକ୍ଷ ଲିଟର ପେଟ୍ରୋଲ, 84 ଲକ୍ଷ ଲିଟର ଡିଜେଲ, ଏତକ ଗତକାଲିର ଅଧିକା ବିକ୍ରି ଏବଂ କମ୍ ତେଲ ଆସିବା ଦ୍ୱାରା ଗୋଟେ ଦିନର ଷ୍ଟକ୍ ଆମେ କମିଯାଇଛି ବୋଲି କହିପାରିବା। ଏବେକାର ଯାହା ପରିସ୍ଥିତି ରହିଛି ଷ୍ଟକ୍ର ଆଉ କଷ୍ଟମରର ବାଇଂ ପ୍ୟାଟର୍ନକୁ ଦେଖିକିରି ଆମେ କହିପାରିବା ଯେ ପାନିକ୍ ଧୀରେ ଧୀରେ ସେଟିଂ ହେଉଛି। ଏଇଭଳି ଯଦି ସ୍ଥିତି ଲାଗି ରହେ, ତାହେଲେ ଆସନ୍ତାକାଲି ସେକେଣ୍ଡ ହାଫ୍ ବେଳକୁ ବହୁତ ପେଟ୍ରୋଲ ପମ୍ପରେ ତେଲ ସରିଯାଇପାରେ।
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details, contact 6371 665240.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।